ସାଲେପୁର୍ ର ବିଭିନ୍ନ ସ୍ଥାନରେ ରାମନବମୀ ଅନୁଷ୍ଠିତ ହୋଇଯାଇଛି। ଅସୁରେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ମହାସମାରୋହରେ ରାମନବମୀ ପୂଜା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହ ବିଭିନ୍ନ ରାମ ମନ୍ଦିର ତଥା ବାଲୁଙ୍କେଶ୍ୱର ସ୍ଥିତ ହନୁମାନ ମନ୍ଦିର, କୁଲିଆ ସ୍ଥିତ ହନୁମାନ ମନ୍ଦିର ଓ ପୂର୍ବ କଚ୍ଛସ୍ଥିତ ହନୁମାନ ମନ୍ଦିର ଓ ପାଟପୁର ସ୍ଥିତ ହନୁମାନ ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ରାମନବମୀ ପୂଜା ସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରରେ ସକାଳ ଭୋଗ ଲାଗି ପରେ ସମସ୍ତଙ୍କ ଲାଗି ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଥିଲା ଓ ଭକ୍ତଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ମାଧ୍ୟମରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ହୋଇଥିଲା ଓ ସବୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ହୃଷିକେଶ ଦୀକ୍ଷିତ, ଗାଁ ହେଲା ପାଟପୁର। ଆଉ ଠାକୁରଙ୍କର ଇଏ ଜାଣିକିରି 20 ବର୍ଷ ହେଇଗଲା ଠାକୁର ଅନୁଷ୍ଠାନ, ଦୁଃଖ କଷ୍ଟ କରି ଚଳୁଛି ଅନୁଷ୍ଠାନ।
ଆଜି ଏ ପର୍ବରେ କିଛି ଠାକୁରଙ୍କର ବିଶେଷ କିଛି କାର୍ଯ୍ୟକ୍ରମ ଅଛି?
ବିଶେଷ କିଛି ନାହିଁ, ଖାଲି କୀର୍ତ୍ତନ ଫୀର୍ତ୍ତନ ଟିକେ ହେବ, ଆଉ କ'ଣ। ଆଉ ପଇସା ପତ୍ର ତ ସେତେ ନାହିଁ, ଆଉ କ'ଣ ଅଛି।
ଆଉ ରାମନବମୀ ଉପଲକ୍ଷେ କ'ଣ ଠାକୁରଙ୍କର?
ଏଇଆ। ରାମନବମୀ ଉପଲକ୍ଷେ ସେତେ କିଛି ଆମର ଏଠି ତ ଭକ୍ତ ସମାଗମ ବେଶୀ ନାହାନ୍ତି, ଆଉ ଯେ କେମିତି ଚାଲିଛି ସେମିତି ଆଉ।
କିଶୋର କୁମାର ରାଉତରାୟ, କେଣ୍ଟାଳ ପଞ୍ଚାୟତର ଜଣେ ଅଧିବାସୀ ଅଟେ। ଆମର ଏ ଅସୁରେଶ୍ୱର ରାମନବମୀ ତ ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ବି କହିଲେ ଅତ୍ୟୁକ୍ତି ହେବନି। ଏ ମହା ଆଡ଼ମ୍ବରରେ ଏ ଶ୍ରୀରାମନବମୀ ଯାତ୍ରାଟା ପାଳନ କରାଯାଏ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। କଥାରେ ଅଛି, ଆଳିରାଜା ଝୁଲଣ, ଓଳକଣା ମେଲଣ, ଶ୍ରୀ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଦୀର୍ଘ ଦିନ, ଦୀର୍ଘ କାଳରୁ ଏ ପ୍ରଥା ଚଳି ଆସିଛି ଏବଂ ଠାକୁରଙ୍କର ମହିମା ଏତେ ଯେ ଠାକୁରଙ୍କର ଯେଉଁ ବାଣ ଭୋଗ ଲାଗି କରନ୍ତି ଲୋକ ମାନସିକ କରିକିରି, ପ୍ରାୟ ମାନସିକଧାରୀଙ୍କର ମାନସିକ ପୂରଣ ହୋଇଥାଏ। ସେ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଏଠି।
ଆମେ ଶୁଣି ଖବର ପାଇଲୁ ଯେ ପୁରୀରୁ ବିଶେଷ କିଛି ବେତ ଆସିକି ଲାଗିଛି ଠାକୁରଙ୍କ।
ହଁ, ଆମର ତପନ କୁମାର ଓଝା, ଯିଏ ଆମର ବରପଡ଼ା ବାଲୁଙ୍କେଶ୍ୱର ମନ୍ଦିରର ଦାୟିତ୍ୱରେ ଅଛନ୍ତି ବୋଧେ, ମୁଁ ଏତେ ଭଲ ଭାବରେ ଜାଣିନି, ସେ ପଠେଇଥିଲେ ଜଣଙ୍କ ମାଧ୍ୟମରେ। ସେ କହିଲେ ଯେ ପୁରୀରୁ ବାନାଟି ଆସିଛି ସ୍ପେଶାଲି ଠାକୁରଙ୍କର ଲାଗିବା ପାଇଁ। ତେଣୁ ଆମେ ତା ସୁବନ୍ଦୋବସ୍ତ କରି ବାନାଟି ଲଗେଇ ଦେଇଛୁ। ଆଉ
ଆଜିର ଏଇ ରାମନବମୀ ପର୍ବର ଠାକୁରଙ୍କର କିଛି ବିଶେଷ କାର୍ଯ୍ୟକ୍ରମ ଅଛି?
ବିଶେଷ କାର୍ଯ୍ୟକ୍ରମ କହିଲେ ରାତି 10ଟା ପରେ ଠାକୁର ଦଧିବାମନଜୀ ମନ୍ଦିରକୁ ଯାଆନ୍ତି, ଦଧିବାମନଙ୍କ ସହିତ ଭେଟାଭେଟି ହୁଏ, ତାପରେ ସେ ପୁଣି ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରନ୍ତି।
ଶ୍ରୀ ଉମେଶ ଚନ୍ଦ୍ର କର, ପିତା ଶ୍ୟାମସୁନ୍ଦର କର, ଗ୍ରାମ ସୁନାଖଣ୍ଡି। ଆଉ ମୁଁ ବର୍ତ୍ତମାନ କୁଳିଆ ମଠର ନିର୍ବାହୀ ଅଧିକାରୀ ଅଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆଜିର ଦିନରେ ଠାକୁରଙ୍କର କ'ଣ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ସକାଳ 5ଟାରୁ ପହଡ଼ ପଡ଼ା ଖୋଲା ହେଲା। ଖୋଲା ହେଲା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ହେଇଗଲା। ମଙ୍ଗଳ ଆଳତୀ ହେଲା ପରେ ତାପରେ ଠାକୁରଙ୍କର ଜନ୍ମ ପର୍ବ ପାଳନ ହେଲା। ନନାମାନେ ଆସିଛନ୍ତି, ସେମାନେ ମିଶିକି ପର୍ବ ପାଳନ ହେଇଗଲା। ତାପରେ 7ଟା ଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଗଲା।
ଆଜିର ବିଶେଷ କିଛି କାର୍ଯ୍ୟକ୍ରମ ଅଛି?
ଆଜି ବିଶେଷ କାର୍ଯ୍ୟକ୍ରମ ଆମର ଲାଷ୍ଟକୁ 1 ବେଳକୁ ପ୍ରସାଦ ସେବନ ହୁଏ। ନୀତି ହେଇଗଲେ, ଠାକୁରଙ୍କର ନୀତି ସରିଗଲା। ନୀତି ସରିଗଲା ପରେ ପ୍ରସାଦ ସେବନ ହେଉଛି। ଲୋକ ପ୍ରାୟ 1500ରୁ 2000 ଲୋକ ଖାଆନ୍ତି ଏବଂ ବର୍ତ୍ତମାନ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜ୍ଞା, ଆଉ କିଛି ଠାକୁରଙ୍କ ବାବଦରେ କହିବେ କି?
ଠାକୁର ଇଏ ଠାକୁରଙ୍କ ପ୍ରାୟ ଆଜକୁ 400 ବର୍ଷ ତଳର ଇଏ ଠାକୁର। ନାଗା ସନ୍ନ୍ୟାସୀମାନେ ଯେତେବେଳେ ଯିବା ଆସିବା କରୁଥିଲେ, ସେମାନେ ଏଇଠି ପୁରୀକି ଗଲାବେଳେ ଏଇଠି ରାତିରେ ରୁହନ୍ତି। ରାତିରେ ରହିଲା ପରେ ଆସ୍ତେ ଆସ୍ତେ ସେମାନେ ଏଠି ହନୁମାନ ମନ୍ଦିର ଆଗ ସ୍ଥାପନ କଲେ। ହନୁମାନ ମନ୍ଦିର ପରେ ରାମ ମନ୍ଦିର ସ୍ଥାପନ ହୋଇଛି।
ଆଉ ଏଇଟା ମାଳିକା ବର୍ଣ୍ଣିତ ପୀଠ।
ହଁ, ଇଏ
କିଛି କହିବେ?
ସେ ବିଷୟରେ ମୋର କିଛି ମାଲୁମ ନାହିଁ।
ଆଉ ତେବେ ଠାକୁରଙ୍କ ବିଷୟରେ କିଛି କହିବେ?
ଆଉ ଠାକୁରଙ୍କର ବହୁତ ପର୍ବ, ବହୁତ ଜମିବାଡ଼ି ବି ବହୁତ ଥିଲା। ଆସ୍ତେ ଆସ୍ତେ ଲୋକମାନେ ତାଙ୍କ ନାଁରେ ସବୁ ଜମିବାଡ଼ି କରିନେଲେ। ସେତେବେଳେ ତ ଏତେ ମାନେ ଯିବା ଆସିବା ସୁବିଧା ନଥିଲା, ଆଉ ଲୋକମାନେ ଜାଣିପାରିଲେନି, ସବୁ ବହୁତ ନେଇଗଲେ। ବର୍ତ୍ତମାନ ଠାକୁରଙ୍କ ଜମି ଯାହା ସମ୍ପତ୍ତି ବାଡ଼ି ଅଛି ତା 40 ଏକର ଭିତରେ ହେବ। ସେଥିରୁ କିଛି ଲୋକଙ୍କର ବି ଜବରଦଖଲ ଅଛି, ଆଉ କିଛି ଆମେ ପାଉଛୁ। ଏହିପରି ଅବସ୍ଥାରେ ଠାକୁର ଚାଲୁଛନ୍ତି। ଠାକୁରଙ୍କର ସେମିତି କିଛି ଅଧିକ ଇନକମ୍ ନାହିଁ। ଏ ବର୍ଷ ବି ଧାନ ବହୁତ କମିଯାଇଛି।
ଆଉ ବାହାଘର ଫାହାଘର ବି କମିଯାଇଛି, ମୁଗ ଧାନ ହେରିକା କିଛି ନାହିଁ। ଏଣୁ ବହୁତ ଇଏରେ କଷ୍ଟରେ ଏ ବର୍ଷ ରାମନବମୀଟା, ଯେହେତୁ 2 ବର୍ଷ ହେଲା ନଥିଲେ, ଲୋକମାନେ ବହୁତ ଆଗ୍ରହ ଥିଲେ। ତେଣୁ ଆମେ ଯାହା ହଉ ପର୍ବଟା ଏ ବର୍ଷ ପାଳନ କରୁଛୁ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।